ପୋଷ୍ଟ ଅଫିସ୍ ଜିଡିଏସ୍ ବା ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ଅନଲାଇନରେ ଆପ୍ଲାଏ ଚାଲିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ଜିଡିଏସ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ କେମିତି କ'ଣ ରହିଛି ଅନଲାଇନ୍ ଆପ୍ଲାଏର ପୁରା ପ୍ରୋସେସ୍, ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ଡାଇରେକ୍ଟ ଆପଣ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, indiapostgdsonline.gov.in। Search କଲା ପରେ ଆପଣ ଏହି ୱେବସାଇଟ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, ଏଇ 2026ରେ ଜିଡିଏସ୍ ଫର୍ମ ଆପ୍ଲାଏ ପାଇଁ ଗୋଟେ ନୂଆ ୱେବସାଇଟ୍ ଆସିଛି। ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ସେଇ ନୂଆ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯେଉଁ ୱେବସାଇଟ୍ ହେଉଛି indiapost.gov.in/gdsonlineengagement। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଯେପରିକି ଦେଖିବା ପାଇଁ ପାଉଥିବେ, ଗ୍ରାମୀଣ ଡାକ ସେବକ ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ ସିଡ୍ୟୁଲ୍ I ଜାନୁଆରୀ 2026। ଏଥିରେ ଆପ୍ଲାଏ ଚାଲିଛି, ଯେଉଁଥିରେ ରେଜିଷ୍ଟ୍ରେସନ ଷ୍ଟାର୍ଟ ଡେଟ୍ ହେଲା 30/1/2026ରୁ, ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 14/2/2026। ସେହିଭଳି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 1/2/2026ରୁ, ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 16/2/2026 ଏବଂ କରେକ୍ସନ୍ ଡେଟ୍ ରହିଛି 17ରୁ 18 ଫେବୃଆରୀ। ଏହାର ଅଫିସିଆଲ ନୋଟିଫିକେସନ୍, ରେଜିଷ୍ଟ୍ରେସନ ଇନଷ୍ଟ୍ରକ୍ସନ୍ ଏବଂ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟର ଭ୍ୟାକେନ୍ସି ରହିଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତ ଡିଭିଜନ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କ ଏଠାରେ ଦିଆଯାଇଛି। ଏବିପିଏମ୍, ବିପିଏମ୍, ଡାକ ସେବକରେ କେତେ କ'ଣ ପୋଷ୍ଟ ଭ୍ୟାକେନ୍ସି ରହିଛି, ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ଏବେ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ ଏଠାରେ ନୋଟିଫିକେସନ୍ ସେକ୍ସନରେ "Click here to register or apply" ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଏଠାରେ ଯଦି ଆପଣ ଆମ ପୂର୍ବ ଭିଡ଼ିଓ ଦେଖି ପୂର୍ବରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଏଠାରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଯଦି ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ରେଜିଷ୍ଟ୍ରେସନ ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କ ସେଇ ରେଜିଷ୍ଟ୍ରେସନ ନମ୍ବରଟି ପାଇପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ, ଯେଉଁ ଓଟିପିଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ଓଟିପି ଦେଇସାରିଲା ପରେ ଆପଣ ସିମ୍ପଲି ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଏଠାରେ ଭେରିଫାଇ ହେଇଯିବ। ସେଇଭଳି ଆପଣଙ୍କର ଇମେଲ୍ ଆଇଡି ମଧ୍ୟ ଏଠାରେ ଭେରିଫାଇ କରିବା ପାଇଁ ପଡ଼ିବ। ସେଇଭଳି ଇମେଲ୍ ଆଇଡି ଦେଇସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଇମେଲ୍ ଆଇଡିକୁ ମଧ୍ୟ ଗୋଟିଏ ଓଟିପି ଯିବ। ତ ସେଇ ଇମେଲ୍ ଓଟିପିଟି ଆପଣ ଦେଇସାରିଲା ପରେ ଭେରିଫାଇ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଇମେଲ୍ ଆଇଡି ମଧ୍ୟ ଆପଣଙ୍କର ଭେରିଫାଇ ହେଇଗଲା। ଦେନ୍ ସିମ୍ପଲି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଆପ୍ଲିକାଣ୍ଟସ୍ ନେମ୍ ଜାଗାରେ ଆପଣଙ୍କର ପୁରା ନାମ ଟାଇପ୍ କରିବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେନ୍ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ତାହା ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରିବେ ଏବଂ ମଦର୍ସ ବା ମାଆଙ୍କ ନାମଟି ଟାଇପ୍ କରନ୍ତୁ। ତ ମନେ ରଖନ୍ତୁ, ଏ ସମସ୍ତ ଡିଟେଲ୍ସ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେଉଥିବେ। ତାପରେ ଆପଣଙ୍କର କମ୍ୟୁନିଟି ବା କାଷ୍ଟ କ'ଣ ଚୁଜ୍ କରନ୍ତୁ। ୟୁଆର୍ ବା ଜେନେରାଲ, ଓବିସି, ଏସସି, ଏସଟି, ଇଡବ୍ଲ୍ୟୁଏସ୍ ଯାହା ବି ହେଇଥିବ। ଆପଣଙ୍କର କ୍ୟାଟେଗୋରିଟି ଚୁଜ୍ କଲା ପରେ ଏଠାରେ ଆପଣ ସିମ୍ପଲି କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନଟି ଏଠାରେ ସକ୍ସେସଫୁଲି ହେଇଯିବ। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ଏମିତି ଗୋଟିଏ ରେଜିଷ୍ଟ୍ରେସନ ନମ୍ବର ଜେନେରେଟ୍ ହେଇଯାଇଥିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରି ନିଅନ୍ତୁ, କାହିଁକିନା ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଏଇ ରେଜିଷ୍ଟ୍ରେସନ ନମ୍ବରର ଆବଶ୍ୟକ ପଡ଼ିବ। ଦେନ୍ ଏବେ ଆପଣଙ୍କୁ ଏଠାରେ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ପ୍ରସିଡ୍ ଟୁ ଲଗ୍ଇନ୍। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ଏଠାରେ ୟୁଜର ଆଇଡି ଜାଗାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦେଇଦିଅନ୍ତୁ, ଯେଉଁଟି ଆପଣ ରେଜିଷ୍ଟ୍ରେସନ କଲା ପରେ ପାଇଥିଲେ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଦେନ୍ ଆପଣଙ୍କର ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଯଦି ଆପଣ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କର ସେଇ ପାସୱାର୍ଡ଼ଟି ଆପଣଙ୍କ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ଥ୍ରୁରେ ଆସିଥିବ। ତ ସେଠାରୁ ଦେଖି ଆପଣଙ୍କର ପାସୱାର୍ଡ଼ଟି ଦେଇଦିଅନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ଅର୍ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ ମଧ୍ୟ କରିପାରିବେ। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ବହୁତ ଲୋକ ଏକା ସାଙ୍ଗରେ ୱେବସାଇଟ୍କୁ ଭିଜିଟ୍ କରି ଏଥିରେ ଫର୍ମ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସର୍ଭର ଡାଉନ୍ କାରଣରୁ ୱେବସାଇଟ୍ଟି ସ୍ଲୋ ରହୁଛି। ତାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଆପଣଙ୍କ ଏଠାରେ ଭରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ଟାଇମ୍ରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ହିଁ ଓଟିପିଟି ଆସିଛି, ତାହା ଆପଣ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଆପଣ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓଟିପି ଭେରିଫିକେସନ୍ ସକ୍ସେସଫୁଲି ଏମିତି ଶୋ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଉପରେ ଆପଣଙ୍କୁ ଆକ୍ଟିଭ୍ ନୋଟିଫିକେସନରେ ଏଇ ଗ୍ରାମୀଣ ଡାକ ସେବକ ବା ଜିଡିଏସ୍ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଛି, ସେଇଟା ଆପଣଙ୍କୁ ଶୋ କରୁଛି।
କ୍ଲୋଜିଂ ଡେଟ୍ଟି ଯାହାର ରହିଛି 16 ଫେବୃଆରୀ 2026। ଏଠାରେ ଭ୍ୟୁ ନୋଟିଫିକେସନ୍ ପିଡିଏଫ୍ ଉପରେ କ୍ଲିକ୍ କରି ଏହାର ନୋଟିଫିକେସନ୍ଟି ଚେକ୍ କରିପାରନ୍ତି ଏବଂ ଆପ୍ଲାଏ ଉପରେ କ୍ଲିକ୍ କରି ଆପଣ ଆପ୍ଲାଏ କରିପାରିବେ। ନହେଲେ ବି ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଦେନ୍ ଏଠାରେ ଆପଣଙ୍କୁ ସେଇ ରିକ୍ରୁଟମେଣ୍ଟଟି ଚୁଜ୍ କରିବା ପାଇଁ ପଡ଼ିବ। ଗ୍ରାମୀଣ ଡାକ ସେବକ GDS online engagement schedule I January 2026 choose କଲା ପରେ ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଏହି ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମେ ରହିଛି ପର୍ସନାଲ ଡିଟେଲ୍ସ, ଦେନ୍ ରହିଛି ଏଜୁକେସନାଲ ଡିଟେଲ୍ସ, ତାପରେ ପୋଷ୍ଟ ପ୍ରିଫରେନ୍ସ ଏବଂ ଲାଷ୍ଟରେ ଅପଲୋଡ଼ ଫଟୋ ଏବଂ ସିଗ୍ନେଚର। ତ ପର୍ସନାଲ ଡିଟେଲ୍ସରେ ଦେଖନ୍ତୁ, ବେସିକ୍ ଡିଟେଲ୍ସରେ ଏଠାରେ ଆମର ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଫିଲ୍ଅପ୍ ହେଇକି ଅଛି। ଆଉ ବାକି ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଚେକ୍ କରିଦିଅନ୍ତୁ ଏସବୁ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରେ "Click here to update the registration details" ଉପରେ କ୍ଲିକ୍ କରି ସେସବୁ ଅପଡେଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ଦେନ୍ ତଳକୁ ଆସନ୍ତୁ। ଏଠାରୁ ମେରିଟାଲ ଷ୍ଟାଟସଟି ଆପଣଙ୍କର ଚୁଜ୍ କରନ୍ତୁ। ଆପଣ ସିଙ୍ଗିଲ୍ କି ମ୍ୟାରେଡ୍ କି ୱିଡୋ ବା ବିଧବା କି ଆଉ କ'ଣ। ଚୁଜ୍ କଲା ପରେ PWBD ବା ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର ଡିସେବିଲିଟି ଡିଟେଲ୍ସ ଆପଣ ଦେଇପାରିବେ। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହେଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ରହିଛି ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍। ଯେହେତୁ ଆମେ ଏମ୍ପ୍ଲୟ ନୁହେଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ତାପରେ ଆପଣଙ୍କର ଆଡ୍ରେସଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେଇଦିଅନ୍ତୁ। ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS ଯାହା ବି ହେଇଥିବ। ତାପରେ ଆପଣଙ୍କର ପିନ୍କୋଡ଼ଟି ଟାଇପ୍ କରିଦିଅନ୍ତୁ। ତ ପିନ୍କୋଡ଼ଟି ଯେମିତି ଆପଣ ଦେଇଦେବେ, ଏଠାରେ ଆପଣଙ୍କ ସିଟି, ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟଟି ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ସେମ୍ ଏଜ୍ ପ୍ରେଜେଣ୍ଟରେ ଟିକ୍ କରନ୍ତୁ। ତାହେଲେ ସେଇ ଆଡ୍ରେସଟି ଆପଣଙ୍କର ଏଠାରେ କପି ହେଇଯିବ। ଆପଣଙ୍କୁ ଆଉ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆସିଲା ଏଜୁକେସନାଲ ଡିଟେଲ୍ସ। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ "Select SSC studied circle, click here to know your circle" ଉପରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ ଆପଣଙ୍କର ସର୍କେଲ। ଦେନ୍ ସିଲେକ୍ଟ ସର୍କେଲରେ ତ ଆମେ ଏଠାରେ ଓଡ଼ିଶା ସର୍କେଲ ଚୁଜ୍ କରିବା। ତାପରେ ଇୟର୍ ଅଫ୍ ପାସିଂ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ବର୍ଷ ଆପଣ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, ସେ ଇୟର୍ଟି ଚୁଜ୍ କରିବେ। ତାପରେ ସିଲେକ୍ଟ ଦ ବୋର୍ଡ଼। ଆପଣଙ୍କର ବୋର୍ଡ଼ କ'ଣ ଏଠାରୁ ଚୁଜ୍ କରନ୍ତୁ। Board of Secondary Education 2009 onward Odisha, 2009 to 2025। 2009ରୁ 2025 ଭିତରେ ଯଦି ଆପଣ ପାସ୍ ଆଉଟ୍ ହେଇଥିବେ, ତାହେଲେ ଆପଣ ଏହି ଅପସନ୍କୁ ଚୁଜ୍ କରିପାରନ୍ତି। ତ ଯେଉଁମାନଙ୍କର ମଧ୍ୟମା, ସେମାନେ ଏଠାରେ ମଧ୍ୟମା ବୋର୍ଡ଼ ବି ଚୁଜ୍ କରିପାରନ୍ତି। ଦେନ୍ ତାପରେ ଏଣ୍ଟର SSC memo number. ଏଠାରେ ଆପଣଙ୍କର 10th ବା ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ ନମ୍ବର, ରୋଲ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଦେଇପାରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର 10thର ସବଜେକ୍ଟ ୱାଇଜ୍ ମାର୍କ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ମ୍ୟାଟ୍ରିକ୍ରେ କେଉଁ ସବଜେକ୍ଟରେ କେତେ ମାର୍କ ଥିଲା, ତାହା ଆପଣ ଗୋଟିଏ ପରେ ଗୋଟିଏ ଦେଇଦିଅନ୍ତୁ। ଯେମିତିକି ପ୍ରଥମେ ଚୁଜ୍ ସବଜେକ୍ଟରେ ଆମେ ଏଠାରେ ଇଂଲିଶ ଚୁଜ୍ କଲେ। ଦେନ୍ ଇଂଲିଶରେ ଆମର 100 ମାର୍କରୁ କେତେ ମାର୍କ ରହିଥିଲା, ତାହା ଆପଣଙ୍କର 10thର ମାର୍କସିଟ୍ରୁ ଦେଖି ଆପଣ ଦେଇଦିଅନ୍ତୁ। ସେହିଭଳି ଆପଣଙ୍କର ସେକେଣ୍ଡ ସବଜେକ୍ଟଟି ଚୁଜ୍ କରିବେ। ତ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଆମେ ଚୁଜ୍ କରିବା। ଦେନ୍ ସେଥିରେ ଆମର କେତେ ମାର୍କ ରହିଛି, ତାହା ଆମେ ଦେଇଦେବା। ଦେନ୍ ମ୍ୟାଥମେଟିକ୍ସରେ କେତେ ମାର୍କ ରହିଛି, ତାହା ଆପଣ ଦେଇଦିଅନ୍ତୁ। ସାଇନ୍ସରେ ଆପଣଙ୍କର କେତେ ମାର୍କ ଅଛି, ତାହା ଆପଣ ଦେଇଦେବେ। ସୋସିଆଲ ସାଇନ୍ସରେ କେତେ ମାର୍କ ଥିଲା। ତ ଏତିକି ସବଜେକ୍ଟ ପରେ ଆପଣଙ୍କର ଲାଷ୍ଟରେ ଯେଉଁ ସବଜେକ୍ଟ ରହିଲା, ତାହା ଆପଣ ଚୁଜ୍ କରନ୍ତୁ। ସାଂସ୍କ୍ରିଟ, ହିନ୍ଦୀ ଯାହା ବି ରହିଛି, ଦେନ୍ ସେ ସବଜେକ୍ଟର ମାର୍କଟି ଆପଣ ଦେଇଦେବେ, ଆପଣଙ୍କର କେତେ ରହିଥିଲା। ଦେନ୍ ଯଦି ଆପଣଙ୍କର CGPA score ଥାଏ, ତାହେଲେ ଏଠାରେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। Have you studied any additional languages other than the ones mentioned above? ଯଦି ଏହା ବ୍ୟତୀତ ଆପଣ କୌଣସି ଅଦର ଏଡିସନାଲ ଲାଙ୍ଗୁଏଜରେ ଆପଣ ପଢ଼ିଛନ୍ତି, ତାହେଲେ ଏଠାରେ ୟେସ୍ କରି ତାର ଡିଟେଲ୍ସ ଆପଣ ଭରିପାରିବେ। ତ ଆମର କୌଣସି ଅଲଗା ଲାଙ୍ଗୁଏଜରେ ଆମେ ପଢ଼ିନେ, ସେଥିପାଇଁ ଆମେ ନୋ କରିବା। ଦେନ୍ ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର ଏଜୁକେସନାଲ ଡିଟେଲ୍ସଟି ସକ୍ସେସଫୁଲି ସେଭ୍ଡ ହେଇଯିବ ବା କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପର ଷ୍ଟେପ୍ଟି ଆସିଲା ପୋଷ୍ଟ ପ୍ରେଫରେନ୍ସ। ଏଠାରେ ଆପଣଙ୍କୁ ପୋଷ୍ଟ ପ୍ରେଫରେନ୍ସଟି ଦେବା ପାଇଁ ପଡ଼ିବ। ତ ଏଠାରୁ ପ୍ରଥମେ ଆପଣଙ୍କର ସାର୍କେଲ ଚୁଜ୍ କରନ୍ତୁ, କେଉଁ ସାର୍କେଲରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆମେ ଏଠାରେ ଓଡ଼ିଶା ସାର୍କେଲ ଚୁଜ୍ କରିବା। ତାପରେ ସିଲେକ୍ଟ ଡିଭିଜନରେ ଆପଣ ଯେଉଁ ଡିଭିଜନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନଟି ଚୁଜ୍ କରନ୍ତୁ। ଯଦି ଆପଣ ଡିଭିଜନ ୱାଇଜ୍ ଭେକେନ୍ସି ଚେକ୍ କରିବା ପାଇଁ ଚାହୁଁଛନ୍ତି କି କେଉଁ ଡିଭିଜନ ବା କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ରହିଛି, ତାହେଲେ ଆପଣ ଏଠାରେ ଦେଖନ୍ତୁ, ଯେଉଁ ଭେକେଣ୍ଟ ପୋଷ୍ଟ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରୁ ଆପଣଙ୍କର ସାର୍କେଲ ଚୁଜ୍ କରନ୍ତୁ। ଏବଂ ସେଇ ଡିଭିଜନଟି ଚୁଜ୍ କଲା ପରେ ଯେମିତିକି ଦେଖିବା ପାଇଁ ପାଉଥିବେ, ସେଇ ଡିଭିଜନରେ କେତେ କ'ଣ ଭେକେନ୍ସି ରହିଛି ଆଉ କେଉଁ କ୍ୟାଟାଗୋରୀରେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଏଠି post office name, post cadre ବା ଡେଜିଗ୍ନେସନ୍, ABPM, BPM, ଡାକ ସେବକ, ଏବଂ କ୍ୟାଟେଗୋରୀରେ ଦେଖନ୍ତୁ ST, OBC, UR, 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 EWS। ତ ଯେମିତିକି ଆମେ ବାଲେଶ୍ୱର ଡିଭିଜନରେ ଦେଖୁଛେ, ଏଠାରେ ଆମର ଟୋଟାଲ ଭେକେନ୍ସି ରହିଛି 41ଟି ପୋଷ୍ଟ। ତ ଏଇଭଳି ଆପଣ ବିଭିନ୍ନ ଡିଭିଜନ ୱାଇଜ୍ ଆପଣ ଚେକ୍ କରିପାରନ୍ତି କେଉଁଠାରେ କେତେ କ'ଣ ଭେକେନ୍ସି ରହିଛି। ତ ଏଇଭଳି ଆପଣ ଚେକ୍ କରିସାରିଲା ପରେ ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ଯେଉଁ ଡିଭିଜନରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନଟି ଆପଣ ଏଠାରୁ ଚୁଜ୍ କରନ୍ତୁ। ଡିଭିଜନ ଚୁଜ୍ କଲା ପରେ ଏଠାରେ ଆପଣଙ୍କର ସେଇ ଡିଭିଜନରେ ଥିବା ସମସ୍ତ ପୋଷ୍ଟ ଅଫିସ୍ ଶୋ କରିବ। ତ କେଉଁ ପୋଷ୍ଟ ଅଫିସରେ କେଉଁ ଡେଜିଗ୍ନେସନରେ ଆପଣ ପ୍ରଥମ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଟାକୁ 1 ଚୁଜ୍ କରନ୍ତୁ। ବିପିଏମ୍ରେ ଅଫିସ୍ ରହିଛି, ସେଇଟା ଆମେ ପ୍ରିଫରେନ୍ସ 2ରେ ଦେଇଦେବା। ସେଇଭଳି ଡାକ ସେବକ, ଏଇଟା 3ରେ ଦେଇଦେଉଛେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା ପରେ ଯେଉଁଟା ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଗୁଡ଼ିକୁ ଦେଇଦିଅନ୍ତୁ। ତ ଯେତେ ବି ସବୁ ପୋଷ୍ଟ ପ୍ରିଫରେନ୍ସ ଆପଣ ସିଲେକ୍ଟ କଲେ, ଯାହା ପରେ ଯେଉଁଟା ରଖିଲେ, ସେସବୁ ଆପଣଙ୍କ ଠାରେ ଗୋଟିଏ ପରେ ଗୋଟିଏ ଶୋ କରୁଥିବ। ତ ଚେକ୍ କରିଦିଅନ୍ତୁ, ଆପଣ ଦେଇଥିବା ସମସ୍ତ ପ୍ରିଫରେନ୍ସ ଯଦି ଠିକ୍ ଅଛି, ତାହେଲେ ଆପଣ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆସିଲା ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋଟି କିପରି ଅପଲୋଡ଼ କରିବେ, ତାର ଡାଇମେନସନ୍ ଏବଂ ସାଇଜ୍ ଦିଆଯାଇଛି। ଫଟୋର ବ୍ୟାକଗ୍ରାଉଣ୍ଡଟି ପ୍ଲେନ୍ ହ୍ୱାଇଟ୍ ଥିବା ଆବଶ୍ୟକ ଏବଂ 30ରୁ 100 କେବି ଭିତରେ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କଲା ପରେ ତାର ପ୍ରିଭ୍ୟୁଟି ଆପଣ ଦେଖିବା ପାଇଁ ପାଉଥିବେ। ସେଇଭଳି ଆପଣଙ୍କର ସିଗ୍ନେଚର ମଧ୍ୟ ଅପଲୋଡ଼ କରିଦିଅନ୍ତୁ। ସିଗ୍ନେଚର ସାଇଜ୍ଟି ଆପଣ 20ରୁ 100 କେବି ଭିତରେ ରଖିବେ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବେ। ସେଭଳି ସିଗ୍ନେଚରଟି ବି ଅପଲୋଡ଼ ହେଲା ପରେ ତାର ପ୍ରିଭ୍ୟୁଟି ଆପଣ ଦେଖିବା ପାଇଁ ପାଉଥିବେ। ଫଟୋ ଏବଂ ସିଗ୍ନେଚରଟି ଯଦି ସଠିକ୍ ଅଛି, ତାହେଲେ ତଳକୁ ଆସନ୍ତୁ, ଏଠାରେ I confirm ଦ୍ୟାଟ୍ରେ ଟିକ୍ କରନ୍ତୁ ଏବଂ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପୁରା ପ୍ରିଭ୍ୟୁ ହେଇଯିବ। ଏଠାରେ ସମସ୍ତ ଡିଟେଲ୍ସ ଆପଣ ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ସବୁ କିଛି ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରେ ଆପଣ ତଳକୁ ଆସି ଏଡିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Are you sure you want to submit?" ଯଦି ଠିକ୍ ଅଛି, ତାହେଲେ ଆପଣ ୟେସ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫି ପେମେଣ୍ଟଟି ସେଇମାନଙ୍କୁ କରିବା ପାଇଁ ପଡ଼ିବ ଯେଉଁମାନେ ୟୁଆର୍ ବା ଜେନେରାଲ, ଓବିସି ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ। ଆଉ ବାକି ଯେଉଁ ରହିଲେ ଫିମେଲ୍ କିମ୍ବା SC, ST, PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କିମ୍ବା ଟ୍ରାନ୍ସ ଓମେନ୍, ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠୁ ଆପଣ ଚାହିଁଲେ UPI, credit card, debit card, net banking, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ତ ଆମେ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛେ, ତେଣୁ ୟୁପିଆଇକୁ ଚୁଜ୍ କରିବା। ତାପରେ "Click here to pay the fees" ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ପେଜ୍କୁ ରିଫ୍ରେଶ୍ କିମ୍ବା ବେକ୍ କରନ୍ତୁ ନାହିଁ। ଯଦି ଆପଣଙ୍କର ବ୍ରାଉଜରରେ ପପଅପ୍ଟି ଏଲାଉ ନଥିବ, ତାହେଲେ ଆପଣ ଏଠାରୁ ଏଲାଉ କରିଦିଅନ୍ତୁ। Always allow pop-ups, done. Then proceed to payment ଉପରେ କ୍ଲିକ୍ କଲା ପରେ ଏଠାରେ UPI QR code choose କରନ୍ତୁ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଗୋଟିଏ QR code show କରିବ। ତ ଯେକୌଣସି UPI ଆପ୍ରେ ଏହି QR କୋଡ଼୍କୁ ସ୍କାନ୍ କରି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି କଲା ପରେ ଏଭଳି ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲି ହେଇଯିବ। ତାପରେ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆସି ଏଠାରେ ମାଇ ଆପ୍ଲିକେସନ୍ସ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣ ଆପ୍ଲାଏ କରିଥିବା ଫର୍ମଟି ଶୋ କରିବ, ଯେଉଁଟାକି ଷ୍ଟାଟସ୍ରେ ସବମିଟେଡ୍ ବୋଲି ଶୋ କରୁଛି। ଏଠାରେ ଡାଉନଲୋଡ୍ PDF ଉପରେ କ୍ଲିକ୍ କରି ଆପଣଙ୍କ ସେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ପୋଷ୍ଟ ଅଫିସ୍ ଗ୍ରାମୀଣ ଡାକ ସେବକ ବା GDS post ପାଇଁ ଫର୍ମ ଆପ୍ଲାଏ କରିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.